ପ୍ରେମିକର ଘର ସମ୍ମୁଖରେ 7 ମାସର ଗର୍ଭବତୀ ପ୍ରେମିକାର ଧାରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଘାଟଗୁଡ଼ା ପଞ୍ଚାୟତ ଛତ୍ରବର ଗାଁରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ମିଳିଥିବା ସୂଚନା ଅନୁସାରେ, ଛତ୍ରବର ଗାଁର ଲାଇଜର ଖରା ନାମକ ଜଣେ ବିବାହିତ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଖାତିଗୁଡ଼ା ଗାଁର ଜଣେ ଝିଅ ସହ 7 ବର୍ଷ ତଳୁ ସମ୍ପର୍କ ରଖି ଆସିଥିଲା। ଲାଇଜର ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଏବଂ ନିଜ ଝିଅକୁ ଝିଆରୀ ବୋଲି ମିଛ କହି ସେହି ମହିଳାଙ୍କ ସହ ସମ୍ପର୍କ ରଖିବା ସହ ବିବାହର ପ୍ରଲୋଭନ ମଧ୍ୟ ଦେଖାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଲାଇଜର ଖରାଙ୍କ ସହ ବିବାହ କରିବାକୁ ଚାହିଁବାରୁ ବିଭିନ୍ନ ବାହାନା କରି ସେଥିରୁ ସେ ଖସିଯିବାକୁ ଚାହୁଁଥିଲା। ଏହାପରେ ପ୍ରେମିକ ଜଣକ ନିରାଶ ହୋଇ ଶେଷରେ ପ୍ରେମିକର ଘର ସମ୍ମୁଖରେ ଧାରଣାରେ ଦେଇଥିଲେ ଏବଂ ଏହି ସମୟରେ ଯୁବକଙ୍କର ପରିବାର ଲୋକ ମଧ୍ୟ ସେହି ପ୍ରେମିକାଙ୍କ ସହ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମୁଦାୟ ଘଟଣାକୁ ନେଇ ପୀଡ଼ିତା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ସମୁଦାୟ ଘଟଣାକୁ ନେଇ ପୀଡ଼ିତା ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାପରେ ମୋତେ ବହୁତ ଅସୁବିଧା ମୋ ଶାଶୁଘର କରୁଛନ୍ତି।
ହଁ, କ'ଣ ହେଇଛି?
ପ୍ରୋବ୍ଲେମ୍ ହେଲା ତାଙ୍କ ମୋ ହଜବେଣ୍ଡ ତା ନେଇକି ମୋତେ ଇନ୍ଦ୍ରାବତୀରେ ଗାଡ଼ି ଚଲେଇକରି ଗାଡ଼ି ଚଲେଇ ଯାଇଥିଲେ। ତାଙ୍କେ ଭଲ ପାଇକି 7 ବର୍ଷ ହେଲା। ତାଙ୍କେ ଧରି ପଳେଇ ଆସିଲେ ତାଙ୍କ ଘରେ। ତାଙ୍କ ଘରେ ନ ରଖି ମୋତେ ଅମରଗଡ଼ ଡଙ୍ଗରି ସାହି ରଖିଲେ। ଘରେ ଆସିଲାରୁ 1.5 ବର୍ଷ ତଳେ ଆସିଲାରୁ ମୋ ଶାଶୁ ମୋତେ ଗଡ଼ଉଛନ୍ତି ମାରାପିଟା କରି, ମୋ ଦିଅର, ମୋ ଶାଶୁ, ମୋ ସଉତୁଣୀ।
ହେଲେ କ'ଣ ଏବେ ତମେ ଗର୍ଭବତୀ ଅଛ?
ଗର୍ଭବତୀ ଅଛି, 7 ମାସ ମୋର। ମୋତେ ଟିଟି ନାହିଁ, କିଛି ନାହିଁ, ମୋର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ମୋତେ କିଛି କରିଦେଉନାହାନ୍ତି। ମୋର ହଜବେଣ୍ଡ ମୋତେ କହୁଛନ୍ତି ରାସ୍ତାରେ ପଳା ବୋଲି କହୁଛନ୍ତି, ଗଡ଼ଉଛନ୍ତି। ପାପଡ଼ାହାଣ୍ଡି ଥାନାରେ ଗଲି, ମୋତେ ଥାନାବାଲା ବୁଝୁନାହାନ୍ତି।
କେବେ ଏଫଆଇଆର ଦେଇଥିଲ?
ମାସେ ଆଗରୁ ଦେଇଥିଲି ସାର୍।
ଏବେ ଯାଏଁ କିଛି ହେଇନାହିଁ?
କିଛି ହେଇନି।
ତମ ସ୍ୱାମୀ ତମକୁ ଫୋନ୍ କରୁଛନ୍ତି କି ନାହିଁ, ଦେଖା ଦେଉଛନ୍ତି କି ନାହିଁ?
ଦେଖା ଦେଉନାହାନ୍ତି। ଆସିଲେ ମୋତେ ନେଇକରି ସଲ ସେ ସାଇଡ଼୍ରେ, ତାଙ୍କ ଘର ସାଇଡ଼୍ରେ ମୋତେ ଶୁଆଇଲେ। ଘର ଭିତରେ ପଶାଉନାହାନ୍ତି।
କୋଉଠି ରହୁଛ, କ'ଣ କେମିତି କରୁଛ?
ରାସ୍ତାରେ ବି ଶୋଉଛି। ଚାରି ପରିସାର ଭାତ ତରକାରୀ ମାଗି ଖାଇଲା ପରେ ମୋତେ ଗାଳି କରୁଛନ୍ତି ମୋ ଶାଶୁ ଶ୍ୱଶୁର।
ଆଚ୍ଛା, ତମେ ଏବେ କ'ଣ କରିବ ବୋଲୁଛ?
ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୋ ପାଖରେ ରଖିବି ବୋଲି ଚାହୁଁଛି।
ଆଚ୍ଛା, ତମେ ଏମିତି କେବେ କେତେ ଦିନ ଯାଏଁ ବସିବ ବୋଲୁଛ?
ହେଲାଣି ଗୋଟେ ମାସେ ଖଣ୍ଡେ।
ନାଇଁ, ଏମିତି କେତେ ଦିନ ଯାଏଁ ବସିବ ତାଙ୍କ ଘରେ, ସ୍ୱାମୀ ଘରେ ସାମ୍ନାରେ?
ଆଉ କେତେ ବସିବି, କ'ଣ କରିବି ସାର୍? ମୋତେ ମୋ ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ମୁଁ ନିଜେ ରୋଷେଇ କରିକି ଖାଇବି। ଆଉ ମୁଁ ଗର୍ଭବତୀ, ଏଇନା କୁଆଡ଼େ ଯିବି?
ଆଉ ତମେ କ'ଣ ପ୍ରଶାସନ ପୋଲିସକୁ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛ?
ପୋଲିସକୁ ମୁଁ ଚାହୁଁଛି ତାଙ୍କର ନେଇକି କଥା ବୁଝୁନାହାନ୍ତି ବୋଲିକରି ମୁଁ ତାଙ୍କୁ ଚାକିରି ଇଏ କରାଇବି। ମୋ କଥା ବୁଝୁନାହାନ୍ତି। କହିଲେ ମୋତେ ଡାବୁଗାଁ ଆଶ୍ରମରେ ରହ ବୋଲି କହୁଛନ୍ତି। ମୁଁ ଆଶ୍ରମ ପାଇଁ ଆସିଛି ନା ମୋ ହଜବେଣ୍ଡ ପାଇଁ ଆସିଛି?